ଭଦ୍ରକ ଜିଲ୍ଲାରେ ଥିବା ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉନ୍ନତିମୂଳକ କାମ ଚାଲୁଛି। ହେଲେ ନିମ୍ନମାନର କାମ ପାଇଁ ଅନେକ ପୁରୁଣା କାମ ଭାଙ୍ଗି ଯାଉଛି। ବିଳମ୍ବିତ ରାତ୍ରିରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ପାଚେରୀ 20 ଫୁଟ ତଳକୁ ଧସେଇ ପଡ଼ିଛି। ତେବେ ପାଚେରୀ ଧସେଇ ପଡ଼ିବାରୁ ପୋଖରୀ ପାଖ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଶିବଗଙ୍ଗା ପୋଖରୀ କାମ ସମୟରେ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖସିଯିବାରୁ ଏପରି ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପୁରାଟି ପୁରା ଧସି ହେଇଗଲା ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ଲକଡାଉନ ଡ୍ରେନ୍ ବାଗେଇଥିଲେ ଆଉ ଲୋକ ମରିଥାନ୍ତେ। ହଁ।
ଏଟା କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
ଏଟା କାହିଁକି ଧସିଲା? କେମିତି କାହିଁକି ହେଲା?
ଏଇ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି। ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ବିଳମ୍ବିତ ରାତ୍ରିରେ ଏହି ଘଟଣା ହୋଇଥିବାରୁ କିଛି ଅସୁବିଧା ହୋଇନଥିବା କୁହାଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।